ଆଜ୍ଞା, ଟିକେ ପରିଚୟ ଦେବେ।
ନମସ୍କାର, ମୁଁ ପାର୍ବତୀବାଳା ମାଝୀ। ମୋ ସ୍ୱାମୀ ନାଁ ଅରବିନ୍ଦ ମାଝୀ। ମୋ ଗାଁ ନାଁ କୃଷ୍ଣପ୍ରିୟାପୁର ଆଉ ମୋ ଥାନା ରାଜନଗର, ବ୍ଲକ ରାଜନଗର।
କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳ କାର୍ଯ୍ୟାଳୟ?
ମୁଁ ଦୀର୍ଘ 12 ବର୍ଷ ମୋତେ ଗାଁ ବାଲା ମୋତେ ନିଆଁ ପାଣି ବନ୍ଦ କରିଛି, ବାସନ୍ଦ ରଖିଛି ଆଉ ମୋତେ ବହୁତ ଡ୍ୟୁଟିର ଅସୁବିଧା କରୁଛି। ସେଇପାଇଁ ମୁଁ ଆସିଥିଲି ସାର୍ଙ୍କ ପାଖରେ ଏ ବାବଦରେ।
କେଉଁମାନେ ଗାଁ ବାସନ୍ଦ ରଖୁଛନ୍ତି ଗାଁରୁ?
ଗାଁରୁ ଯେଉଁ 15 ଜଣଙ୍କ ନାଁ ଦେଇଛି, ଏଇ ଲୋକମାନେ ଆମକୁ ଟର୍ଚର କରୁଛି। ଗାଁରେ ନିଆଁ ପାଣି ବନ୍ଦ କରିଛି, ଧାର୍ମିକ ସାମାଜିକ ଅନୁଷ୍ଠାନରେ ମୋତେ ମିଶାଇ ଦେଉନାହାନ୍ତି, ମୋତେ ଆଶା କାମରେ ବହୁତ ବାଧାବିଘ୍ନ ଦେଉଛି।
ଆପଣ ଥାନାରେ ଜଣାଇଥିଲେ?
ହଁ, ଏ ବାବଦରେ ମୁଁ ବହୁତ ଥର ରାଜନଗର ଥାନାରେ ଜଣାଇଛି, କିନ୍ତୁ ପୋଲିସ କିଛି ବୁଝୁନାହାନ୍ତି। ସେମାନେ ଆରୁ ଉଲ୍ଟା ଆସାମୀମାନଙ୍କୁ କିଛି ନ କହିକି ଆମ ସ୍ୱାମୀ ସ୍ତ୍ରୀ ଆମକୁ ଧମକ ଦେଉଛନ୍ତି।
କିଏ ଧମକ ଦେଉଛନ୍ତି?
ଆମର ଯେଉଁ ସିଂ ସାର୍କୁ ମୁଁ ଗତ 19 ତାରିଖରେ ତାଙ୍କୁ ଦେଇଥିଲି, ସେ ଏପର୍ଯ୍ୟନ୍ତ ଡକରା ନାହିଁ। ଆଉ ଗତ ଶନିବାର ଦିନ ଆମକୁ ଡକାଇଥିଲେ, ଆମେ ଆସିଥିଲୁ। କିନ୍ତୁ ସେ ଯେଉଁ 15 ଜଣ ନାଁ ଦେଇଛି, ଆସାମୀମାନଙ୍କରୁ 2 4 ଜଣ ଆସିଥିଲେ। ଆଉ ମେନ୍ ଯେଉଁ ଲୋକମାନେ ଆମକୁ ଡାକି ଗାଁ ଭାଙ୍ଗି ତାଙ୍କ ଡାକୁନାହାନ୍ତି। ଉଲ୍ଟା ଆମକୁ କହିଲେ, ତୁମ ସ୍ୱାମୀକୁ ଯା ଗାଁରେ ବୁଲି ବୁଲି ସମସ୍ତଙ୍କ ଘରେ ଘରେ ଡାକିବ। ଆଉ ମୋ ସ୍ୱାମୀ କହିଲା, ମୁଁ ସାର୍ କ'ଣ ପାଇଁ ଡାକିବି ନା, ମୋତେ ବି କହିଲେ, ତୁ ଭଡ଼ ଭଡ଼କିନା ଚୁପକିନା ରହ। ମୋର ସିଂ ସାର୍ ବାବୁ ତାଙ୍କ ପାଖରେ ବୋଧେ କିଛି ପାଇଛନ୍ତି, ମୁଁ ଗରିବ ଲୋକ, ମୁଁ କିଛି ଦେଇପାରୁନି ଆଉ ମୋ ନ୍ୟାୟ ପାଉନି। ଆଉ ମୋତେ ଧମକ ଧମକ ଦେଇକି ମୋ ସ୍ୱାମୀ କହିଲେ, ଚାଲ IIC sir ପାଖରେ। IIC sir ପାଖରେ ନେଇଗଲେ। ସେଠୁ ମୁଁ କହିଲି, ମୋତେ କହିଲେ, ତୁ ବାହାର ବାହାର। IIC sir ମୋତେ ବାହାର କରି କହିଲେ, ନନସେନ୍ସ, ଅଭଦ୍ର, କାଣ୍ଡଜ୍ଞାନ ନାହିଁ। ମୁଁ ବାହାର କରିଦେଲେ। ତାପରେ ମୋ ସ୍ୱାମୀକୁ ଧମକ ଦେଲେ, ତ ଗାଲ ଗୋଟେ ଚାପଡ଼ା ଫଟାଇ ଦେବି ଆଉ ଗୋଟେ ଚାପଡ଼ାରେ ଘିର ଘିର କିନା ବୁଲି ଆସିବ, ଜବରଦସ୍ତି ଲେଖ, ଗାଁ ବାଲାକୁ ଡାକିବ କି ନାହିଁ, ଜବରଦସ୍ତି ଲେଖ। ମୋ ସ୍ୱାମୀ କହିଲା, ମୋତେ ଆଜି 12 ବର୍ଷ ଯେଉଁ କଡ଼ାକଣା ଲଗେଇଛି, ଯେଉଁ 30,000 3 ଲକ୍ଷ ମାଗୁଛନ୍ତି, କ'ଣ ପାଇଁ ମୁଁ ଚୋର? ସେଇଟା ଆଗେ ଦେଖାନ୍ତୁ ପ୍ରମାଣପତ୍ର, ଏଇଠି ମୋତେ ଆରେଷ୍ଟ କରନ୍ତୁ ମୁଁ ଯଦି ଚୋର, ନହେଲେ ମୁଁ ସାଇନ୍ କରିବି ନା। ନହେଲେ ଆମକୁ ରାଜନୀତି ଚାଲରେ ପଡ଼ି ରାଜନଗର ଥାନା ପୋଲିସ ଆମକୁ ନ୍ୟାୟ ଦେଉନାହାନ୍ତି, କାହିଁକିନା ଆମେ ଗରିବ ଲୋକ, ତାଙ୍କୁ କିଛି ଦେଇପାରୁନାହାନ୍ତି। ଆଉ ଯଦି ଆମେ ନ୍ୟାୟ ନା ପାଇବୁ, ବାରମ୍ବାର ଆମକୁ ଧମକ ଚମକ ଏମିତି ପୋଲିସ ବାଲା ବି ଦେଇଛି, ମୋ ସ୍ୱାମୀକୁ ଦେଇଛି, ମୋତେ ବାହାର କରିଦେଇଛି ତା ରୁମ୍ରୁ, ଆଇସା ରୁମ୍ରୁ। ଯଦି ଆମେ ନ୍ୟାୟ ନା ପାଇବୁ, ତାହେଲେ ଜିଲ୍ଲାପାଳ ଅଫିସ ହେଉ କି SP office ହେଉ କି ଆମ ମୁଖ୍ୟମନ୍ତ୍ରୀ ଆଗରେ ଆମେ ଆତ୍ମହତ୍ୟା କରିଦେବୁ। ଆମର ନ୍ୟାୟ ମିଳିବା ଦରକାର।